ଓଡ଼ିଆ ଲୋକ ଓଡ଼ିଆ ଖାଦ୍ୟ ଖାଇସାରିବା ପରେ ସମସ୍ତଙ୍କୁ ଟିକେ ଚା ଦରକାର। ଆଉ ଦିଲ୍ଲୀରେ ଯେତେବେଳେ ଚା ଖୋଜୁଛନ୍ତି, ଆଉ କେଉଁଠି ଭିଡ଼ ନାହିଁ, ରବି ଭାଇ ଚା ଦୋକାନରେ ପ୍ରବଳ ଭିଡ଼। ଯେ କିଏ ସେ ରବି ଭାଇ, କାହିଁକି ଏ ଚା ଦୋକାନରେ ଭିଡ଼, ଏଇ କଥା ବୁଝିଲା ବେଳେ ଆମେ ମଧ୍ୟ ପହଞ୍ଚିଥିଲୁ ଏ ରବି ଭାଇଙ୍କ ଚା ଦୋକାନରେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚା ପିଇଥିଲେ, ଏଠି ରାଷ୍ଟ୍ରପତି ମଧ୍ୟ ଚା ପିଇଥିଲେ। ଆଉ ରବି ବାବୁଙ୍କ ଚା ଭାରି ନିଆରା, ତାର ପ୍ରସ୍ତୁତି ଦେଖୁଛନ୍ତି, ସମସ୍ତଙ୍କୁ ବାନ୍ଧି ରଖିଛି। ଯେ ଆମେ ରବି ବାବୁଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, ଯେଉଁ ରବି ବାବୁଙ୍କ ପାଇଁ ଆଜି ଦିଲ୍ଲୀରେ ଚା ଏବଂ ସମସ୍ତେ ଗର୍ବ କରୁଛନ୍ତି। ଏ ଚା କେତେ ଟଙ୍କାର ବିକ୍ରି ହେଲାଣି ପ୍ରଥମେ କୁହନ୍ତୁ?
ସାର୍, ଚାହା 50 ରୁପିସ୍, 50 ଟଙ୍କାରେ ବିକ୍ରି ହେଉଛି।
50 ଟଙ୍କା। ଯେ ଏଠି ଖାଦ୍ୟ ଷ୍ଟଲ୍ ଅପେକ୍ଷା ପିଇବା ଷ୍ଟଲ୍, ଚା ଦୋକାନରେ ବେଶୀ ଭିଡ଼।
ନିଶ୍ଚିତ ରହିବ ସାର୍, କାହିଁକିନା ଚାହା ସମସ୍ତଙ୍କୁ ବାନ୍ଧୁଛି। ଯେତେ ଓଡ଼ିଆ ଅଣ ଓଡ଼ିଆ ଅଛନ୍ତି, ଯେତେ ଭିଜିଟର ଅଛନ୍ତି, ସମସ୍ତଙ୍କୁ ବାନ୍ଧୁଛି। ତ ଚା ଦୋକାନରେ ନିଶ୍ଚିତ ଭିଡ଼ ରହିବ।
ଗତ ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ, ଚା ପିଇଥିଲେ, କ'ଣ କହିଥିଲେ?
ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆସିକି ସେ ବହୁତ ତାରିଫ କରିଥିଲେ, "वाह क्या ताज है, ବହୁତ ही ଲାଜବାବ ଚାୟ" ବୋଲି କହିଥିଲେ।
ଯେ ଅନ୍ୟ ଚା ଦୋକାନ ଅପେକ୍ଷା ଆପଣଙ୍କ ଦୋକାନର ଖାସିୟତ କ'ଣ?
ଆମ ଦୋକାନରେ we are not fully commercial or professional. ଆମେ ଟିକେ ଇମୋସନାଲ୍ ପ୍ରୋଭାଇଡ଼ କରୁଛୁ। ଆମେ ଆମ ଚାରେ ଇମୋସନ୍ ପ୍ରୋଭାଇଡ଼ କରୁଛୁ। ଆମ ଡେଡିକେସନ୍ ରହୁଛି କମିଟି ପ୍ରତି, ଭିଜିଟର ପ୍ରତି, ଦିଲ୍ଲୀବାସୀଙ୍କ ପ୍ରତି, ଆଉ ଯେତେ ଆସୁଛନ୍ତି ସମସ୍ତଙ୍କ ପ୍ରତି ଆମର କିଛି ଡେଡିକେସନ୍ ରହୁଛି ଇମୋସନ୍ ସାଙ୍ଗେ, ସେଥିପାଇଁ ଭିଡ଼ ରହୁଛି।
କେତେ ପ୍ରକାରର ଚା ରହିଛି ଆଉ କ'ଣ କ'ଣ ମସଲା ଦଉଛନ୍ତି?
ଆମର ବହୁତ ପ୍ରକାର ଚା ରହୁଛି। ବେସିକାଲି ଲେମନ୍ ଟି ରହୁଛି, ଆମ୍ବ କଷିଆ ଚା, ଯେଉଁ ଆମ୍ବକୁ ଅଦା କି ଆମେ ବଲାଙ୍ଗୀରରୁ ନିଜେ ସମଲେଇ ମାଟିରୁ ନିଜେ ନେଇକି ଆସୁ, ଏଠି ମିଳେନି। ତାପରେ ଜଲଜିରା ଚା ହେଉଛି, ଲେମନ୍ ଟି ହେଉଛି, ବହୁତ ଭେରାଇଟି ଚା ହେଉଛି। ତାପରେ କ୍ଷୀର ଚାର ବି ବହୁତ ଗୁଡ଼ାଏ ଭେରାଇଟି ହେଉଛି। ଲଙ୍ଗ ଚା ହେଉଛି, ଇଲାଚି ଚା ହେଉଛି, ଅଦା ଚା ହେଉଛି।
ଲୋକ କେତେ ଭଲ ପାଇବା ଆପଣଙ୍କୁ ଦଉଛନ୍ତି ଚା ପିଇକି?
ମାନେ ସେଟା କଥାରେ କହିହେବନି sir. I am really speechless about this. ମାନେ ବହୁତ ଭଲ ପାଇବାର ଅଛି।
ବଲାଙ୍ଗୀରରେ ଅନେକ ଯୁବକ ଯୁବତୀ ରହିଯାଉଛନ୍ତି, ଅନେକ ଯୁବକ ଯୁବତୀ ଦାଦନ ଖଟିବା ପାଇଁ ଯାଉଛନ୍ତି, କିନ୍ତୁ ରବି ବାବୁ ସେଠି ଗୋଟେ ଇନ୍ସପିରେସନ ଯେ ସେ ଚା ବିକିକି ମଧ୍ୟ ଆଜି ଦିଲ୍ଲୀର, ଦେଶର ରାଜଧାନୀରେ ନାଁ କମେଇଛନ୍ତି। ଯୋଉ ଯୁବକ ଯୁବତୀମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ?
କିଛି ନାହିଁ, ସ୍ୱପ୍ନ ଦେଖିବା ବହୁତ ଭଲ। ଖୋଲା ଆଖିରେ ସ୍ୱପ୍ନ ଦେଖନ୍ତୁ, ତା ପଛେ ମେହନତ କରନ୍ତୁ, ଉଦ୍ଦେଶ୍ୟ ଉଦ୍ୟୋଗୀ ହୁଅନ୍ତୁ, ଆଉ ନିଶ୍ଚୟ ଦିନେ ସେମାନେ ବି ମୋ ପର୍ଯ୍ୟନ୍ତ ମୋ ଭଳିଆ ରାଜଧାନୀକୁ ଆସିକି ନିଜ ସାମ୍ରାଜ୍ୟ ବିସ୍ତାର କରିପାରିବେ।
ଏଠି ଦେଖୁଛନ୍ତି, କେବଳ ରବି ବାବୁଙ୍କ ଚା ଦୋକାନରେ ଓଡ଼ିଆ ଲୋକ ନୁହଁ, ବାହାର ରାଜ୍ୟରୁ ଛୁଟି ଆସିଛନ୍ତି ଅନେକ ଲୋକ। ଏଠି ଜଣେ ନର୍ଥ ଇଷ୍ଟର ଯିଏ ରହିଛନ୍ତି।
ये Handicap Council of North East.
North East.
North East Handicap Corporation का chairman.
Handicap corporation north Easter chairperson ଆମ ସହ ରହିଛନ୍ତି। सर, आपको स्वागत है।
Thank you very much.
Odisha का चा आपको कैसे लगा?
देखिए, मैं तो उस जगह से बिलोंग करता हूँ जहाँ से चाय आता है। जैसे हमारा आसाम के चाय काफ़ी पॉपुलर होते हैं, सिक्किम के चाय काफ़ी पॉपुलर होता है। तो आज मैं यहाँ पे एक ऐसा चाय का टेस्ट कर रहा हूँ जो मैंने अपने ज़िंदगी में कभी टेस्ट नहीं किया। और ये ऐसा एक चाय है, मतलब एक अलग सा चाय है और इसको पी करके इसका जो टेस्ट मुझे जो मिला, इतना बढ़िया चाय मैंने अपने ज़िंदगी में कभी पिया नहीं। मैं ये बात इसलिए बोल नहीं रहा हूँ कि यहाँ पे जो है अपना भाई जो चाय, हाँ, रवि चाय वाले हैं, इसलिए बोल नहीं रहा, लेकिन ये मैं अपने दिल से बोल रहा हूँ कि ये चाय सच में बहुत बढ़िया है। मैं तो अपने जो रवि भाई को बोलता हूँ, आप लोग इस तरह का जो एक रोल मॉडल टाइप का होना चाहिए, जो बाकी के लोगों को भी सीखने को मिलना चाहिए और इन लोग जो है आपसे जो है इंस्पायर होकर के, है ना, इंस्पायर होकर के बाकी के लोग भी रवि भाई के जैसे बनने को कोशिश करना चाहिए। यही मेरा बात है। Thank you so much.
Sir, before your PM Modi भी आए थे रवि भाई का चाय पीने के लिए।
क्या बात है, बहुत बढ़िया। और ये पीएम साहब को पीने लायक बिल्कुल चाय है, मैं तो बोलता हूँ। तो इस तरह का चाय बिल्कुल बनना चाहिए। अच्छा लगा और मुझे लगता है कि ये सेहत के लिए भी काफ़ी बढ़िया होगा, ऐसा मुझे लगता है।
उड़ीसा पर्व आकर आपको कैसे लगा सर?
मुझे बहुत अच्छा लगा। मेरा ये पहला दफ़ा है, मुझे मालूम नहीं था कि आज उड़ीसा पर्व हो रहा है बोल करके। ये हमारा मेरा प्रोफेसर है, हमारा प्रोफेसर दास, जो आईआईएम लखनऊ में पढ़ाते हैं, मैं उनका स्टूडेंट रह चुका हूँ। मैं बहुत बहुत शुक्रगुजार करता हूँ मेरा प्रोफेसर दास को, जिन्होंने मुझे इनवाइट किया और इस प्रोग्राम को देखने को मौका दिया।
Thank you so much.
Professor ସାହେବ ରହିଛନ୍ତି, କିନ୍ତୁ ଓଡ଼ିଆ ଲୋକ। ରବି ଭାଇଙ୍କ ଚା ପିଇଲେଣି ସାର୍?
बहुत बहुत टेस्टी है। रवि बाबू is a brand. यहाँ का जो जितना लोग आते हैं, ये झालमुड़ी एंड आपका चाय दोनों उड़ीसा पर्व का ब्रांड है। आप लोग ब्रांड बना दिया।
ଓଡ଼ିଶାର ଠାକୁର କାଳିଆ ମହାପ୍ରଭୁ ଜଗନ୍ନାଥ ଖାଦ୍ୟ ପ୍ରିୟ, ଆଉ ଏଠି ଦିଲ୍ଲୀ ଦରବାରରେ ଓଡ଼ିଆ ଲୋକ ଦେଖେଇଦେଲେ ଯେ ଆମ ପାଖରେ ସେ ଖାଦ୍ୟ ଅଛି।
हाँ, ये सब और भी हमारा उड़ीसा में बहुत अच्छा अच्छा है। यहाँ नेक्स्ट टाइम हम सोच रहे हैं कि आएंगे, हम भी उनका खाए। तो ये कि ब्रांडिंग का अपॉर्चुनिटी, उड़ीसा पर्व एक हमारा उड़िया खाना का जो ऑथेंटिक खाना है, उसका एक आइडेंटिटी बना रहे हैं दिल्ली मार्केट में।
ନିହାତି ଭାବରେ ଦେଖୁଥିଲେ ଯେ ଓଡ଼ିଆର ଯୁବକ, ବଲାଙ୍ଗୀରର ଯୁବକ ରବି ବାବୁ, ଯାହାଙ୍କ ଚା ଅତି ନିଆରା ଆଉ ସମସ୍ତେ ପିଇବା ପାଇଁ ଆସୁଛନ୍ତି। ଆପଣ ଚା ପିଇଛନ୍ତି?
ହଁ।
କେମିତି ଲାଗିଲା?
ଚା ତ ପୁରା ବଲାଙ୍ଗୀରର ଟେଷ୍ଟ ଦିଲ୍ଲୀରେ ମିଲୁଛେ ବେଲେ ତାରନୁ ବଡ଼ ଜିନିଷ ଆଉ କାଣା, ବୋଲେ ବହୁତ ଟେଷ୍ଟ ଲାଗୁଛେ ଚାହା।
ରବି ବାବୁଙ୍କ ଚା ପିଇଲେ?
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢିଆ ଟେଷ୍ଟି ଥିଲା ଆଉ ବହୁତ ଦେହ ପାଇଁ ବି ବହୁତ ଭଲ ଚା ପିଇ।
ଆଗରୁ ସବୁଠି ଚା ପିଉଥିବେ, ଓଡ଼ିଆ ଲୋକମାନେ ଟିକେ ଚା ପିଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଏ ରବି ଭାଇ ଚାରେ ଏମିତି କ'ଣ ପଡୁଛି ଯାହା ଆପଣଙ୍କୁ ଭଲ ଲାଗିଲା?
ଅଦା ଆଉ ପୁଦିନା ସବୁ ମିକ୍ସ ହେଲ୍ଥ ଜିନିଷ ପଡୁଛି, ଯୋଉଟା କି ଦେହ ପାଇଁ ବି ଭଲ ଆଉ ପାଟିକି ବି ଟେଷ୍ଟ ଲାଗୁଛି।
ଦେହ ପାଇଁ ବି ଭଲ ଆଉ ସ୍ୱାସ୍ଥ୍ୟ ପାଇଁ ବି ଭଲ, ପାଟିକୁ ମଧ୍ୟ ଭଲ ଲାଗୁଛି ରବି ଭାଇର ଚା। ଆଉ ସେଇଥିପାଇଁ ଏ ରବି ଭାଇ ଚା ଷ୍ଟଲରେ ଅନେକ ଭିଡ଼ ଜମୁଛି। ଆ ସହ ଆଉ ଗୋଟିଏ ବାର୍ତ୍ତା ଯେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଓଡ଼ିଆର ଯୁବକ ଯୁବତୀ ଯଦି ଏମିତି ଗୋଟିଏ ଗୋଟିଏ ଟି ଷ୍ଟଲ୍ କରିପାରିବେ ବା ସ୍ୱପ୍ନ ଦେଖିପାରିବେ, ସବୁ ଜିନିଷରେ ଆପଣ ମଧ୍ୟ ଆଗକୁ ଯାଇପାରିବେ, ବଡ଼ ହୋଇପାରିବେ। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।